Good morning. ମୋର ଆଜି ହେଲା ରଜର ଶେଷ ଦିନ, ବଟ୍ ମୁଁ ଆଜି ପର୍ଯ୍ୟନ୍ତ ଭିଡ଼ିଓ ବନାଉନଥିଲି। ପିସିଙ୍କ ଘରକୁ ଯାଇଥିଲି, ସେଠି ମୋତେ ଭିଡ଼ିଓ ବନେଇବା ପାଇଁ ସେମିତି କିଛି କମ୍ଫର୍ଟେବୁଲ୍ ଲାଗୁନଥିଲା। ତ ସେଥିପାଇଁ ମୁଁ କିଛି ଦିନ ହେଲା ଭିଡ଼ିଓ ବନେଇବା ବନ୍ଦ କରିଦେଇଥିଲି। ତାପରେ ମୁଁ ଆସିଲା ପରେ ଏଠି ଘର ପାଖକୁ, ତ ମୁଁ ଭିଡ଼ିଓ ପୁଣି ଥରେ ଷ୍ଟାର୍ଟ କରୁଛି। ଆଉ ହେଲା ଆଜି ଘରେ ଦିଦି ଏକା ସବୁ ଆସିବେ ଆମ ଘରକୁ, ଆଉ ଭିଣେଇ ବି ଆସି ସାରିଛନ୍ତି, ଆଉ ଦିଦି ଏକା ଆସିନାହାନ୍ତି, ସେମାନେ ଆସିକି ପହଞ୍ଚିବେ। ତ ଚାଲନ୍ତୁ, ସକାଳୁ ସକାଳୁ ଘରର ଅବସ୍ଥା ଆଉ ଘରର ହାଲଚାଲ କ'ଣ ଚାଲିଛି ତ ଦେଖିବା ଚାଲନ୍ତୁ। ଏଇ ଦେଖନ୍ତୁ, ଆଇଲାଇନର ଲଗେଇଲା ପରେ ଏମିତି କିଛି କରନ୍ତି। ଏଠି ଆମର ରଜ ଦୋଳି ଖେଳ ଚାଲିଛି।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ,
ରଜ ଦୋଳି ଝୁଲିଲାଣି, ଖେଳିବାକୁ ଆସ। ସାଙ୍ଗ ସବୁ ବଉଳ ନା କଣ ମତେ ବି ଜଣା ନାହିଁ। ବଉଳ ଲୋ ଏ ଧୀରେ ଧୀରେ ଝୁଲା, ଜୋରସେ ଝୁଲା, ଧୀରେ ଧୀରେ। ଛୁଆ ଗଛ ହଲେଇ ଦଉଛୁ। ଝୁଲିକି କେମିତି ଲାଗୁଛି ତତେ? କିଏ ଝୁଲୁଣା ବାନ୍ଧିଛି ଛୁଆ? କିଏ ଝୁଲୁଣା ବାନ୍ଧିଛି? କାହା ଅଜା? ମୋ ଅଜା ନା ତୋ ଅଜା? ମାମୁଁ। ସେ ଏପର୍ଯ୍ୟନ୍ତ ସିଓର ନୁହେଁ ଯେ କିଏ ବାନ୍ଧିଛି ଝୁଲୁଣା। ଏଠି ଆଇ ହଁ, ଆମର ଝୁଲୁଣା ବନ୍ଧା ହେଇଛି ଏଠି ଗୋଟେ ଆମ୍ବ ଗଛରେ, ଆଉ ଏଠି ଗୋଟେ ପଣସ ଗଛରେ ପଣସ ଧରିଛି। ହାଇ, ଆରି ଉପରକୁ ବି ଧରିଛି, ଏତିକି ସାମ୍ନା ଧରିଛି। ଆମ୍ବ ଉପରକୁ କିନ୍ତୁ ନାହିଁ, ତଳେ ବି ନାହିଁ, କେଳେ ବି ନାହିଁ ଆମ୍ବ, କିନ୍ତୁ ପଣସ ପ୍ରବଳ ଧରିଛି। ସେଠି ଅଁଳା ଗଛରେ ଅଁଳା କୋଳି ଧରିଛି। ହଁ, ଜ୍ୟାକଫ୍ରୁଟ୍। ସେଟା ଜ୍ୟାକଫ୍ରୁଟ୍ ନୁହଁ, ସେଟା ପାଇନାପଲ୍। ସେ ଜଣା ନାହିଁ, ପାଇନାପଲ୍ ସେଟା, ଜ୍ୟାକଫ୍ରୁଟ୍ ନୁହଁ ସେଟା। ଚାଲ, ଏଠି ରଜ ପାନ ଖିଆ ଚାଲିଛି। ଦେଖିଆ ଏଇ ଭଦ୍ର ବ୍ୟକ୍ତି, ଦେଖିଆ ଟିକେ ମୁହଁ। ଇଏ ହଉଛନ୍ତି ଆମର ବଡ଼ ଭଉଣୀ, ଇଏ ହଉଛନ୍ତି ଆମର ଭିଣେଇ ଭାଇ। ଦେଖିଆ ଭିଣେଇ ଭାଇ ମୁହଁ ଟିକେ ଦେଖିଆ। ଇଏ ହେଲା ଆମ ଡୁଗୁଲୁ, ତ ଜାଣିଛନ୍ତି ସମସ୍ତେ। ଆଉ ଏଠି କ'ଣ ଚାଲିଛି? ଏଠି ଆମର ଦିଦି ବଇଛି। ହାଇ। ଭାତ, ଶାଗ ଭଜା।
ସେ ନବ ନାତି ଯେ ଗୋଟେ କାନ୍ଦୁଛି ଖାଲି ଖାଲିଟା, କିଶୋର ଖାଲିଟା, ତୁ ତ ଖାଇବୁନି ମନା କଲୁ।
ଏଠି କିସ ଚାଲିଛି? ମିଟିଂ କ'ଣ ଚାଲିଛି?
ମୋ ମୁଣ୍ଡ ବିନ୍ଧିଲାଣି ନ, ମୁଁ ଏଇ ଚା ଦୋକାନ କୋଉ ପାଖରେ ଅଛି? ସାନମା, ଚା ଦୋକାନ କୋଉ ପାଖରେ ଅଛି? ଯାଉଛି ଅଂଶ କରି ପିଇକି ଆସିବି।
କିଏ ସେ ମାମୁଁ? ସେ କିଏ ଲୋ ଡୁଗୁଲୁ? କିଏ ଲୋ ସେ? ହଁ, କିଏ ସେ? ମଉସା। ଆଉ ଇଏ କିଏ ତାଙ୍କ ପାଖରେ? କିଏ ଇଏ?
ଜମା ପଡିବନି ଇରେ, ତୋର ତାର ଜମା ପଡୁନି।
ଇଏ କିଏ?
ଦେଖନ୍ତୁ ନୂଆ ସାଇକେଲ, ଏଇଟା ସଫା ହେଇଛି, ଅଛି ସଫା ହେଇଛି, ଗିଫ୍ଟ ଖୋଲାଯିବ। ଆଉ ଏଇଟା କିଏ ଆଣିଛନ୍ତି? ଓ ଜରାକାର ଯାଅ ଯା।
ଆମର ଏଠି କଫି ବସିଛି। ସନ୍ଧ୍ୟାବେଳେ ସମସ୍ତେ କଫି ପିଇବେ। ମୁଁ କ୍ଷୀର ବସେଇଛି, ଏଠି କଫି ବନା ହେବ ଆଉ ସମସ୍ତେ କଫି ପିଇବେ। କଫି ପିଇବା ପାଇଁ ତାଙ୍କ ମୁଣ୍ଡ ସମସ୍ତଙ୍କର ବିନ୍ଧା କଲାଣି, ତ ନେଇଯିବା କଫି। କଫି ହେଇଗଲା ରେଡ଼ି, ତ ଏବେ ନେଇକି ଯିବା ତାଙ୍କମାନଙ୍କ ପାଖକୁ ଆଉ ସେମାନେ ଖାଇବେ। ଇଏ ଦୁଇ ଜଣ କେବେ ନିଜକୁ ଛାଡ଼ିବେନି, ନିହାତି ଯେଇଠି ଦେଖିବେ ଦୁଇ ଜଣ ପାଖାପାଖି ହେଇକି ବସିଥିବେ। ଆଉ ୟାର ରାତିର ନିଦ ଭୋଗ ହେଇନି, ଯାହାଫଳରେ କି ଇଏ ଏଠିକିନା ସକାଳୁ ବସିକି ଢୋଳଉଛି। ଆଉ ଇଏ ମୋତେ ସକାଳୁ ସକାଳୁ କହୁଛନ୍ତି, ମୋବାଇଲ ତୁ ସକାଳୁ ଧରି କ'ଣ କରୁଛୁ? ନିଜେ ଏଠି କ'ଣ କରୁଛନ୍ତି ମୋବାଇଲ ଧରି? ଏଠି ଗୋଟେ ପଣସ, ସେଠି ଗୋଟେ ପଣସ, ସେଠି ଗୋଟେ ପଣସ, ତିନିଟା ପଣସ। ରଜର କିନ୍ତୁ ଗୋଟେ ବି ପଣସ ଖାଇ ହେଲାନି, କେଗୁଡ଼ା ବି ପାଚି ନାହିଁ। ଏଟା ରଜ ପରେ ଖୋଲା ହେଉଛି ଖାଇବା ପାଇଁ।
ଆମେ ଦି ଜଣ ରେଡ଼ି ହଉନରେ, ଯିବନି କି ଦୋକାନକୁ?
କଣ ଚାଲିଛି ସେଠି?
ଏଠି ଭିଡ଼ିଓ ଚାଲିଛି। ହାଇ, ଘରର ଅବସ୍ଥା କେରଙ୍ଗ ହେଇଛି ଦେଖ।
ଗାମୁଛା ଖୋଲିଦେମି କହୁନି ନା, ଭିଡ଼ିଓ କରୁଛି।
ଏଠି ଲୁଗାପଟା ଭର୍ତ୍ତି ହେଇଛି, ଏଠି ଲୁଗାପଟା ଭର୍ତ୍ତି ହେଇଛି, ଏଠି ଲୁଗାପଟା ଭର୍ତ୍ତି ହେଇଛି। ଏ ଲୁଗାଟି ଲୁଗାପଟା ନୁହଁ, ଏଠି ଜଣେ ଶୋଇଛନ୍ତି। ୟାର ଆଜି ହାତର ବ୍ୟାଣ୍ଡ ବାଜି ଯାଇଛି, ହାତ ତାର ଏଠି ବଥା ହେଇଯାଇଛି ନା, ଏଟା ପୁରା ବଥା ହେଇଯାଇଛି ତାର। ତୋର ଆଜି ଛୁଟି।
ଆଉ ଗୋଟେ ଛୁଆ ରାତି 2ଟା ପର୍ଯ୍ୟନ୍ତ ମୋବାଇଲ ଦେଖିକି ଶୋଇଛନ୍ତି, ସେ ହେଉଛନ୍ତି ଆମର ବେଲିର ଛୁଆ ଗୁଡୁ।
ଏ ଡୁଗଲୁ।
ସେ କୁନି ବେବି ଜିଦି ଛାଡ଼ି ମୋ ପାଖରେ ଆସି ଶୋଇଲେ।
ତୁ ଏମିତି ଯାତ୍ରା ଡାଇଲଗ ଭଳିଆ କହନି, ଯେ ଭାବିବ ତୁ ଗୋଟେ ଗୁଣ୍ଡା ଫୁଣ୍ଡା ନା କଣ।
ସାଧାରଣ ଗୋଟେ ମୋବାଇଲ ପାଇଁ ଯଦି ସେ ତାଙ୍କ ଜିଦି ଛାଡ଼ି ଦଉଛନ୍ତି, ତାହେଲେ ଏଥିରେ ଅସୁବିଧା କଣ?
ଏ ଯାତ୍ରା ଡାଇଲଗ କହିତେ ଆସିଲା।
ଛୁଆ 2ଟା ରାତିରେ ଶୋଇଛି।
ଆଉ 2ଟା ରାତିରେ ସେ ତ ତାକୁ ମୋବାଇଲ ଦଉଥିଲ କ'ଣ ପାଇଁ? ସେ ତ ଧୀରକିନା ଥିଲା। ଆଉ ମୋବାଇଲ ସେ ଆହୁରି ସେ ଯୋଉ ଖାଇଲା ବେଳେ ସେ ଯୋଉ ମାଇକ୍ଟା ବଜେଇବ ବୋଲି କହୁଥିଲା, ତାକୁ ଆହୁରି ମା ପାଟି କରିବାରୁ ସେ ଆହୁରି ବଜେଇଲାନି।
ଏଇ ଏଇ କହୁଛି, ଏଇ ଏଇ।
କେର ନାଚୁଛୁ ଭାଇ, କେର ନାଚୁଛୁ ନା କହ ଟିକେ, କେର ନାଚୁଛୁ କହ ଟିକେ।
ଏଇ ନାଚୁଥିଲା।
ହଁ, କେର ନାଚୁଥିଲା ସେ, କେର ନାଚୁଥିଲା କହୁନୁ। ପଛ ଆଡୁ ପ୍ୟାଣ୍ଟଟାକୁ ଟେକେ।
ଏମିତି କୋଉ ସାର୍ଟ ପିନ୍ଧିବି କୁହ?
ତୋର ଏତେ ଗୁଡ଼ା ସାର୍ଟ ଅଛି, ମୁଁ କହିବି କୋଉଟା ପିନ୍ଧିବୁ? ଆରେ, ଛୁଆର ଏତିକି ସାର୍ଟ ଅଛି, କିନ୍ତୁ ତାକୁ କେବେ ସାର୍ଟ ମିଳେନି। କହେ ଯେ ତୁ କହ କୋଉଟା ମୁଁ ପିନ୍ଧିମି, ମୋତେ ସାର୍ଟ ମିଳୁନି। ଏଠି ଏଠି ସେ ସେଇଟା ପିନ୍ଧିକି ଯିବନି।
ଏଇଟା ପା କାଲି
କାଲି ଯୋଉଟା ପିନ୍ଧିଛି ସେଇଟା ଆଜି ପିନ୍ଧିବନି। ସେଇଟା ସେ ପିନ୍ଧିବନି।
ତମେ ତ ଜାଣିଛ ସନମ, ଯୋଉଟା ମୁଁ ପ୍ରଥମ ଦିନ ପିନ୍ଧେ, ତାକୁ ଦ୍ୱିତୀୟ ଦିନ ଆଉ ପିନ୍ଧେ
ପିନ୍ଧେନି।
ତେଣୁକରି ସେଇ ସାର୍ଟଟା ଟିକେ ଆଜି ହାଲକେଇକି ଧୋଇ ଦେଇଥିବ। ଏଇ ଗୋଟେ ଜିନ୍ ପ୍ୟାଣ୍ଟ ପଡ଼ିଥିଲା, କାଇଁ?
ଏଇଟା ଅଛି।
ଅଛି, ଭାଙ୍ଗିକି ରଖିଦେଇଛି।
ଆରେ, ତୋର ଆଜି ଛୁଟି ନା କ'ଣ? ତୁ ଦୋକାନ ଯିବୁନି କି? ଯିବୁନି? କାହିଁ ଯିବୁନି? ହାତ ବଥା ବୋଧେ। ଆଜି ତୋର ଛୁଟି। ଆଖି ଗୁଡ଼ା ତ ଗେଣ୍ଡା ଗେଣ୍ଡା ହେଇଯାଇଛି, ଶୋଇକି ଏତେ ଫୁଲେଇ ଦେଇଛୁ।
ଶୋଇନାହିଁ ମୁଁ।
ଏଇ ଆଖି ଗୁଡ଼ା ଗେଣ୍ଡା ହେଇଯାଇଛି।
କିଏ କହିଲା?
ପୁରା ଫୁଲି ଯାଇଛି, ସତ କଥା, ଫୁଲି ଯାଇଛି ପୁରା। ଥଣ୍ଡା ହେଇଯାଇଛି ନା କ'ଣ?
ବାହାରେ ଶୋଇଲା ବେଳେ ଥଣ୍ଡା ହଉଛି, ଥଣ୍ଡା ପବନ ଲାଗିଛି।
ମତେ କିନ୍ତୁ ଟିକେ ବି ନିଦ ହେଲାନି। ବାହିରେ ତୁ ବି ଶୋଇଥିଲୁ। ଇଏ ଆସିଲେ, ଏ ବୋପା, ଇଏ ଜଣା ପଡ଼ୁଛନ୍ତି ଜଣଙ୍କ କୋଉ କାମ ଦାମ କରି ବହୁତ ଆଇଲେଣି, ହଁ ନା? ସେଇଭଳିଆ ଫିଲ୍ ଦେଖା ହଉଛୁ ନା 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 ଦିଦି?
ଶ୍ୱଶୁର ଘରକୁ ଆସିଲେ ତ ଶଳା ମାନେ ଗଲାବେଳେ ତେଲ ଖର୍ଚ୍ଚ ଦିଅନ୍ତି।
ହଁ। ଆଉ ଟିକେ ବଡ଼ ପାଟିର କହୁନ, କ'ଣ ଦିଅନ୍ତି ଶ୍ୱଶୁର ଘରେ? ଶ୍ୱଶୁର ଘରେ କ'ଣ ଦିଅନ୍ତି? ଆଁ, ଜୋରସେ କହୁନ। ଏଠି ଦିଟା ଶଳା ଅଛନ୍ତି, କହୁନ ତମର କ'ଣ ତମ ଦରକାର ନା କ'ଣ?
ତେଲ ଖର୍ଚ୍ଚ।
ବିଦା ଦରକାର।
ତେଲ ଖର୍ଚ୍ଚ ଛୁଆ, 300 ଟଙ୍କା ତେଲ ପଡ଼ିବ।
ବାପା ଅଛନ୍ତି।
ଆଜ୍ଞା, ସରିଲା ପରେ କିଏ ଦୋଳି ଖେଳେ ଦେଖନ୍ତୁ, କିନ୍ତୁ ମୋ ଭାଇ ଖେଳେ ଏମିତି। ଏ କ'ଣ? ଏ ସେ କହୁଛୁ ମୁଁ ଭିଡ଼ିଓ କରିମି, ଫଟୋ ଉଠେଇମି, ଭଲସେ ସଜବାଜ ହେଇକି, ଫେୟାର ଲଭଲି ଲଗେଇକି।
ବୁଟ ଫୁଟ ଟିକେ ପିନ୍ଧା ହବ, ଚଷମା ଟିକେ ପିନ୍ଧା।
ତୁ ଆଜି ଯିବୁ କି ଆଡ଼ିକି?
ଘଣ୍ଟା ଟିକେ ପିନ୍ଧା ହବ।
ତୁ କେଠି ଯିବୁ କି ଆଜି?
ଆଜି ଟିକେ ଯିବା ତୋଡ଼ି ଓଡ଼ିଆ ବିଜୟ ଭାଇ ଘରକୁ, ବିଜୟ ଘରକୁ ଯିବା, ଟିକେ ବୁଲାବୁଲି ହେଇକି ଆସିବା। ରଜ ସରିଲା।
ରଜ ତ ପଳେଇଗଲାଣି, ଆଉ କେଠି ଯିବୁ ବୁଲତେ?
ଆମେ ରଜ ସରିଲା ପରେ ଯିବା। ଆମେ କେହି ମନା କରିବେ ନାହିଁ।
କି ଖୁସି!
ନେଇକି ଯିବା।
ଭାଇ ଧରିନେ ତୁ ପଡ଼ିଯିବୁ ନା, ଯୋଉ କିଏ ଗୋଟେ ପେଲି ଦେଲା ବେଳକୁ ତୁ ଗଢ଼ିଆରେ ପଡ଼ିଲୁ, ତାର କ'ଣ ହବ?
କଣ ହବ? ପାଣିରେ ପଡିବା।
ଆଉ ପଡି
ପଡିଲା ପରେ ଓଦା ହବା। କିଛି ଗୋଡ କାଦ ହେଇଯିବ, ଗୋଡ କିଛି କାଦ ହବ।
ହଁ, ତାପରେ?
ତାପରେ କଣ ହବ? ଲୁଗା ଆସିକି ଚେଞ୍ଜ କରିବା, ବାଥରୁମ ଭିତରେ ପଶିକି ଗାଧେଇବା।
କାହିଁକି? ଗଡ଼ିଆ ପାଣିଟା କେତେ ପରିଷ୍କାର ଦେଖାଯାଉଛି।
ଗଡ଼ିଆ ପାଣି ବହୁତ ପରିଷ୍କାର, ପିଇଦେଲେ ବହୁତ ଭଲ ହବ।
ଚି ଆଉ ଚି ଚି, ଏଇଟା ପରିଷ୍କାର।
ଗୋରୁ ମୂତ, ମଣିଷ ମୂତ ସବୁ ଯାଇଛନ୍ତି।
ଗଡ଼ିଆ ଭିତରେ ରହୁଛୁ।
ସବୁ ସେଇଠି।
କିନ୍ତୁ ମାଛ ଗୁଡ଼ା ବହୁତ ଟେଷ୍ଟ ଲାଗୁଛନ୍ତି ନାଇଁ?
ମାଛ, ବଡ ବଡ ମାଛ, ସେ କାମୁଡ଼ିକି ଖାଇଯାଉଛନ୍ତି ଗୋଡ଼କୁ କୁଚୁ କୁଚୁ କରିକି।
ଆମ ଗଛରେ କେତେ ଫୁଲ ଧରିଛି, ପୁରା ଭର୍ତ୍ତି ହେଇଛି। ସକାଳୁ ସକାଳୁ ଫୁଲ ପୁରା।